ରାସ୍ତାରେ ଧାନ ତଳି ରୋଇ ପ୍ରତିବାଦ। ଗାଁକୁ ଭଲ ରାସ୍ତାଟିଏ ନଥିବାରୁ ଏଭଳି ଅଭିନବ ପ୍ରତିବାଦ କରିଛନ୍ତି ନିଆଳି ନୂଆ ବେତେଣ୍ଡା ଗାଁର ଲୋକେ। ଗାଁକୁ ଭଲ ରାସ୍ତା ପାଇଁ ପ୍ରଶାସନକୁ ବାରମ୍ବାର ଗୁହାରି କରିଥିଲେ ମଧ୍ୟ ପ୍ରଶାସନ ଶୁଣିଲା ନାହିଁ। ଫଳରେ ରାସ୍ତା ଉପରେ ପାୱାର ଟିଲର ଚଲାଇ ତଳି ରୋଇ ପ୍ରତିବାଦ କରିଛନ୍ତି ଗ୍ରାମବାସୀ। ନୂଆ ବେତଣ୍ଡା ଗାଁରେ ପାଖାପାଖି 150 ପରିବାର ରହୁଛନ୍ତି। ଗାଁକୁ ସଂଯୋଗ କରୁଥିବା ଶିଖର ଘାଟରୁ ହଳଦୀମୁଖୀ ପ୍ରାୟ 2.5 କିଲୋମିଟର। ବର୍ଷା ଦିନ ଆସିଲେ ଏହି ରାସ୍ତାର ଅବସ୍ଥା ନ କହିବା ଭଲ। ରାସ୍ତା ନିର୍ମାଣ ପାଇଁ ବ୍ଲକ ଅଫିସଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଲୋକେ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ରାସ୍ତା ନିର୍ମାଣ ପାଇଁ ପ୍ରତିଶ୍ରୁତି ନ ମିଳିବାରୁ ପାୱାର ଟିଲର ଚଲାଇ ପ୍ରତିବାଦ କରିଛନ୍ତି ଗାଁ ଲୋକେ। ରାସ୍ତା ନିର୍ମାଣ ନ ହେଲେ ବ୍ଲକ କାର୍ଯ୍ୟାଳୟ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି। ବାସ୍ତବିକ କଥା ହେଉଛି ଯେ ଗାଁ ଲୋକେ ବର୍ଷ ବର୍ଷ ଧରି ରାସ୍ତା ସମସ୍ୟା ଭୋଗୁଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ପାଇଁ ଲୋକେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଭୋଟ ଆସିଲେ ନେତାଙ୍କର ଗଦା ଗଦା ପ୍ରତିଶ୍ରୁତି ମିଳୁଛି, ହେଲେ ଭୋଟ ସରିଗଲେ ନେତାଙ୍କ ପାଦ ଏ ଗାଁରେ ବି ପଡୁନି। ଆଉ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ହିଁ ସୀମିତ ରହୁଛି।